କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ଶଶିକାନ୍ତ ରାଉତଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଚାଉଳିଆଗଞ୍ଜ ଅପର୍ଣ୍ଣା ନଗର ଆନନ୍ଦ ବିହାରର ଜଣେ ମହିଳା। ଚାଉଳିଆଗଞ୍ଜ ଅଞ୍ଚଳର ସସ୍ମିତା ଦାସଙ୍କ ସହ ନିଜ ସମ୍ପର୍କୀୟଙ୍କ ଜମି ବିବାଦ ବହୁ ଦିନ ପୂର୍ବରୁ ଲାଗି ରହିଥିଲା। ଏନେଇ କୋର୍ଟରେ ମଧ୍ୟ ମାମଲା ଚାଲିଥିବା ବେଳେ 22 ତାରିଖରେ ଚାଉଳିଆଗଞ୍ଜ ଥାନା ଆଇଆଇସି ସମ୍ପୃକ୍ତ ମହିଳାଙ୍କ ଘରେ ପଶି ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିବାର ଅଭିଯୋଗ କରିଛନ୍ତି ସସ୍ମିତା ଦାସ। ଘରେ ମହିଳାଙ୍କ ସ୍ୱାମୀ ନଥିବା ବେଳେ ଆଇଆଇସି ଏପରି ଦୁର୍ବ୍ୟବହାର କରି ଘର ଛାଡ଼ ନହେଲେ ଘରର ଆସବାବପତ୍ର ଫିଙ୍ଗିଦେବେ ବୋଲି କହିଥିବା ଅଭିଯୋଗ ମଧ୍ୟ କରିଛନ୍ତି ସେ। ତେବେ ଏନେଇ ଆଜି ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସସ୍ମିତା। ଡିସିପିଙ୍କୁ ଭେଟି ନିଜର ଅଭିଯୋଗ ଦେବା ସହ ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି ଅଭିଯୋଗକାରିଣୀ ସସ୍ମିତା ଦାସ। ଅନ୍ୟପଟେ ଏହି ଘଟଣାର ଇନକ୍ୱାରି କରାଯାଉଥିବା ଡିସିପି ସୂଚନା ଦେଇଛନ୍ତି।
22 ତାରିଖ ଦିନ 12ଟା ବେଳେ ମୁଁ ଏକୁଟିଆ ଥିଲି, ମୋ ଝିଅ 3 ଜଣଙ୍କୁ ଧରିକିରି। ମୋ ହଜବେଣ୍ଡ ନଥିଲେ। ସେମାନେ ଚାଉଳିଆଗଞ୍ଜ ଥାନାର ଆଇଆଇସି ଯାଇକି ପହଞ୍ଚିଗଲେ, ଇନ୍ସପେକ୍ଟର ଯାଇକି ପହଞ୍ଚିଲେ। କହିଲେ ଯେ ଆଉ ତୁମେ ଘର ଖାଲି କର, ଜୋର ଜବରଦସ୍ତି ଘର ପଶିଛି ତୁମେ ଅଛ, ଫର୍ଜରୀ କରିକି ତ ଘର ତୁମେ ଅଛ। ମୁଁ କହିଲି କାଇଁ, ମୁଁ ମୋ ଘରେ ଅଛି, ଫର୍ଜରୀ କରି କ'ଣ ରହିଲି? ମୁଁ ତ ମୋ ଘରେ ଅଛି ନା। ନା ନାଇଁ, ତୁମେ ଘର ତାଲା ଭାଙ୍ଗିକି ଫର୍ଜରୀ କରି ତୁମେ ଘରେ ପଶିକି ଅଛ। ମୁଁ କହିଲି ନାଇଁ ନାଇଁ, ମୁଁ ମୋ ଘରେ ଅଛି। ନା ଯଦି ସେମିତି କଥା କହିବ, ଜବରଦସ୍ତି କରିକିରି ଘର ଜିନିଷପତ୍ର କାଢ଼ିଦେବୁ, ଘର କୋଲ ପକେଇ ଆଉ ଆପଣଙ୍କୁ ବାହାର କରିଦେଇ ଦଳ ଗାଡ଼ିଆ ନେଇ ମାରିଦେବୁ। ମୁଁ କହିଲି କାଇଁ, ମୋ ସ୍ୱାମୀ ଘରେ ନାହାନ୍ତି, ଆପଣଙ୍କୁ ମୁଁ ବାରମ୍ବାର କହୁଛି, କ'ଣ ଆପଣ ଯଦି କେଉଁ ଗ୍ରାଉଣ୍ଡରେ ମୋତେ କହନ୍ତି କ'ଣ ଡକ୍ୟୁମେଣ୍ଟସ୍ ଆଣିଛନ୍ତି ଦେଖାନ୍ତୁ। ନା ମୁଁ ସେ ଡକ୍ୟୁମେଣ୍ଟସ୍ ଫକ୍ୟୁମେଣ୍ଟସ୍ କିଛି ଶୁଣିବାକୁ ଚାହେଁନି। ମୁଁ କହିଲି ତାହେଲେ ଆପଣ ଯଦି ମୁଁ ମୋ ପାଖରେ କ'ଣ ଡକ୍ୟୁମେଣ୍ଟସ୍ ଅଛି ଆପଣ ଦେଖିବାକୁ ଚାହୁଁଛି। ନା ନାଇଁ, ମୁଁ ତାକୁ ବି ଦେଖିବାକୁ ଚାହୁଁନି ମୁଁ କିଛି। ହଁ, ଆମର ଘର ତ ଡିସ୍ପ୍ୟୁଟ୍ ଅଛି, ମୋର ଚାଲିଛି, ଆମର କେସ୍ ହାଇକୋର୍ଟରେ ଆମର ଚାଲିଛି, ଆମର ଘରେ ଇଞ୍ଜେକ୍ସନ୍ ସୁଟ୍ ହେଇଛି, ଆମର ସବୁ ବି କେସ୍ ଚାଲିଛି। ସେଥିପାଇଁକା ଆମେ ଅର୍ଡ଼ର ଅଛି ବୋଲି ଆମେ ତ ଅଛୁ ପୁଣି ନା ଘରେ, ସବୁବେଳେ ପାଇଁକା ଘରେ ଅଛୁ। ମୁଁ ମୋ ଛୋଟବେଳ ଘରେ ଅଛି, ମୋର ବାହାଘର ସେଇଠି ହେଇଛି, ମୋ ପିଲାମାନେ ସେଇଠି ହେଇଛନ୍ତି, ଡେଲିଭରି ହେଇଛନ୍ତି ସମସ୍ତେ, ମୋ ବାହାଘର ହୁଏ। ସେ ତ କହିଲେ ଆପଣ ବୁଝିବୁ, ଆମେ ଇନକ୍ୱାରି ଉପରେ ପଠେଇବୁ, ଆମେ ବୁଝିବୁ ବୋଲି କହିଲେ, ମୋତେ କହିଲେ। ଆଉ ହଁ, ମୁଁ ତାଙ୍କ ଉପରେ ମୋର ଆଶା ଅଛି ବୋଲି ତ ମୁଁ ଆସିଥିଲି ସେ ଡିସିପି ପାଖକୁ ନା, ସେଥିପାଇଁକା ମୁଁ ଆସିଲି। ମୋର ଅଛି ଜ୍ୟୋତ୍ସ୍ନା ରାଣୀ ଦାସ ନାଁରେ ଅଛି, ଆଉ ସୁମନ ଖୁଣ୍ଟିଆ ନାଁରେ। ସିଏ ମୋର ପିଇ ଶାଶୁ ହେବେ।